ନମସ୍କାର, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ନିରାମୟକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। କର୍କଟ ରୋଗକୁ ନେଇ ସମସ୍ତଙ୍କ ମନରେ ଆଶଙ୍କା ରହିଥାଏ, ଆଶା ଆଶଙ୍କା ମଧ୍ୟ ରହିଥାଏ। ଏ ରୋଗର ରୂପରେଖ କ'ଣ, କେଉଁମାନଙ୍କୁ ଏହା ହେବାର ସମ୍ଭାବନା ରହିଛି, କ'ଣ ସବୁ ଲକ୍ଷଣ ପ୍ରକାଶ ପାଏ ଏବଂ କିଭଳି ଭାବରେ ଆପଣ ଏହି ରୋଗର ଚିକିତ୍ସା କରିପାରିବେ ଏବଂ ଆଧୁନିକ ଯୁଗରେ କ'ଣ ସବୁ ଚିକିତ୍ସା ପଦ୍ଧତି ରହିଛି, ସେ ସମ୍ପର୍କରେ ଆଜିର ଆଲୋଚନା ରହିଛି। ଆଜିର ବିଷୟବସ୍ତୁ କର୍କଟ ରୋଗ ଓ ଶଲ୍ୟ ଚିକିତ୍ସା। କର୍କଟ ରୋଗ ଓ ଶଲ୍ୟ ଚିକିତ୍ସା ସମ୍ପର୍କରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ରାଜ୍ୟର ଖ୍ୟାତନାମା surgical oncologist doctor Sunil Agarwal. Sir ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ମୁଁ ବି ଆପଣଙ୍କ ଦ୍ୱାରା ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି।
ନିହାତି ଭାବେ ସାର୍, କର୍କଟ ରୋଗ ବିଷୟରେ ତ ନାହିଁ ନଥିବା ସମସ୍ତଙ୍କ ମନରେ ଟିକିଏ ଧାରଣା ତ ରହିଛି କିଭଳି ଭାବରେ କର୍କଟ ରୋଗ କ'ଣ, କାହିଁକି ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କର୍କଟ ରୋଗ କହିଲେ ଲୋକମାନେ ଡରିଯାଆନ୍ତି। ସାଧାରଣତଃ ଯେତେବେଳେ ଡାଇଗ୍ନୋସିସ୍ ହେଉଛି ଏବଂ ଜଣଙ୍କୁ ଡକ୍ଟର କହୁଛନ୍ତି ଆପଣଙ୍କୁ କର୍କଟ ରୋଗ ହୋଇଛି, ତାଙ୍କ ପରିବାର ଲୋକ ଏବଂ ତାଙ୍କ ମନରେ ଚିନ୍ତା ଥାଏ କେତେ ଦିନ ରୋଗୀଟି ବଞ୍ଚିବ ଏବଂ କ'ଣ ସତରେ ଏତେ ମାରାତ୍ମକ ରୋଗଟି?
ମୁଁ କହିବି ରୋଗ ସମସ୍ତଙ୍କ ପାଇଁ ଗୋଟେ ଖରାପର ଜିନିଷ। ଯଦି ଆପଣଙ୍କ ଦାନ୍ତରେ ଗୋଟେ ଦର୍ଜ ହେଇଛି, ତାହେଲେ ସେଇଟା ଆପଣଙ୍କ ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ରାଦର ଦେନ୍ ଆପଣଙ୍କର ପାଖ ଘରେ ଅନ୍ୟ କାହାକୁ କ'ଣ ହେଇଛି। କର୍କଟ ରୋଗର ଯଦି ଆମେ ସଂଖ୍ୟା ହିସାବରେ ଏବଂ ଗଣିତ ହିସାବରେ ଦେଖିବା, ପ୍ରାୟ ପ୍ରତିବର୍ଷ ଏ ଡର କାହିଁକି, ପ୍ରତିବର୍ଷ ପାଖାପାଖି କୋଟିଏ ଲୋକ ଏଇ କର୍କଟ ରୋଗରେ ମୃତ୍ୟୁବରଣ କରନ୍ତି। ୟେସ୍, କୋଟିଏ ଲୋକ।
ଏହା ଏକ ବଡ଼ ଲାର୍ଜ ଆମାଉଣ୍ଟ ମଧ୍ୟ କହିପାରିବା।
ଆଣ୍ଡ ପ୍ରତି 6ଟା ମୃତ୍ୟୁରେ, ଆମ ଭାରତରେ ପ୍ରତି 6ଟା ମୃତ୍ୟୁରେ ଗୋଟେ ମୃତ୍ୟୁ କର୍କଟ ଦ୍ୱାରା ହେଇଥାଏ ଏବଂ 6ଟା ମାନେ ଏଭ୍ରି ସିକ୍ସଥରେ ବହୁତ କମନ୍ ହେଇଗଲା। ତେଣୁ ପାଖାପାଖି ଏଭ୍ରି 2ଟା କିମ୍ବା 3ଟା ଘରେ କାହାର କାହାର କର୍କଟ ରୋଗ ବିଷୟରେ, କର୍କଟ ରୋଗ ଦ୍ୱାରା ଲୋକମାନେ ସଂକ୍ରମିତ ହେଇଥାନ୍ତି। ତେଣୁ ଜେନେରାଲି ଯାହା ସାଙ୍ଗରେ ୟା ସାଙ୍ଗରେ ଡେଥର ଏତେ କ୍ଲୋଜ୍ ରିଲେସନ୍ ଅଛି, ତେଣୁ ସେଥିପାଇଁ ମନରେ ଡର ଆସିଥାଏ। କରୋନାରେ ଯେତେବେଳେ ଇନିସିଆଲି ଯେତେବେଳେ ହେଇଥିଲା, ଅନେକ ଲୋକ ମୃତ୍ୟୁବରଣ କରୁଥିଲେ, ତେଣୁ ସେ ଭୟଟା ପଳେଇ ଆସିଲା। ଯେତେବେଳେ ପରେ ଫେଜ୍ରେ ଯେତେବେଳେ ମୃତ୍ୟୁଟା କମିଗଲା, କରୋନା ଉପରେ ଭୟଟା କମିଗଲା। କିନ୍ତୁ ଇନିସିଆଲି ଯେଉଁଟା ଥାଏ, କିନ୍ତୁ କର୍କଟ ରୋଗରେ ସେ ଜିନିଷଟା ଦେଖାଯାଏନି, ତ ସେଥିପାଇଁ ଲୋକମାନଙ୍କର ଭୟଟା ବହୁତ
ନିହାତି ମାନେ ଯାହା ଆପଣ କହୁଛନ୍ତି, ଯେତେବେଳେ କରୋନା ଷ୍ଟାର୍ଟ ହେଇଥିଲା ସେ ସମୟରେ ଲୋକମାନଙ୍କର ଗୋଟେ ଧାରଣା ରହିଥିଲା ମାସ୍କ ନ ପିନ୍ଧିଲେ ଏବଂ ଏଇଭଳି ଭାବରେ ଅଧିକ ଗ୍ୟାଦରିଂ ସ୍ଥାନକୁ ଗଲେ ଆମର କରୋନା ହେବାର ସମ୍ଭାବନା ରହିଛି। ଲୋକ ତାକୁ ଟିକେ ଧୀରେ ଧୀରେ ଯତ୍ନବାନ ହେଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପଜିଟିଭ କେସେସ୍ ଏବଂ ଡେଥ୍ ରେଟ୍ କମିଗଲା, ସେତେବେଳେ ପୁରାପୁରି ଖୋଲା ଭାବରେ ସେମାନେ ବାହାରେ ବୁଲୁଛନ୍ତି। ବର୍ତ୍ତମାନର ଯାହା ଚିତ୍ର ରହିଛି ନିଶ୍ଚିତ ଭାବେ। ତେବେ ଆମେ ଯଦି କର୍କଟ ରୋଗ ଏବଂ ଏହାର ଶଲ୍ୟ ଚିକିତ୍ସା ବିଷୟରେ ଆମେ ଆଲୋଚନା କରୁଛେ, ସମସ୍ତେ ଜାଣିଛନ୍ତି ଗୋଟେ ଲମ୍ବା ପ୍ରୋସିଜର ରହିଥାଏ କର୍କଟ ରୋଗର, ଏହା ସହିତ ଅନେକ ଫେଜ୍ ଦେଇ ଗତି କରିବାକୁ ପଡ଼ିଥାଏ। ଯେତେବେଳେ ଡାଇଗ୍ନୋସିସ୍ କରାଯାଉଛି ରୋଗୀ କର୍କଟ ରୋଗର ଶିକାର ହୋଇଛି ବୋଲି, ଏହାପରେ ଯେଉଁ ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3 କଥା କୁହାଯାଏ, ଏଇ ଯେଉଁ ଷ୍ଟେଜ୍ ଗୁଡ଼ିକ ଜାଣିବା ପରେ କେଉଁ ଡକ୍ଟର ପାଖକୁ ଯିବାର ଆବଶ୍ୟକତା ରହିଥାଏ? କାହିଁକିନା ଜଣେ ନର୍ମାଲ ୱାର୍ଡ଼ରେ ଦେଖାଇଥାଏ ବା ଓପିଡ଼ିରେ ଦେଖିଥାଏ, ତାପରେ ସେ କେଉଁ ଡକ୍ଟରଙ୍କ ପାଖକୁ ଯିବ ବା ସେଇ ଯେଉଁ ଡକ୍ଟର ଯିଏ ଡାଇଗ୍ନୋସିସ୍ କଲେ ସେ କେଉଁ ଡକ୍ଟର ପାଖକୁ ତାଙ୍କୁ ପଠାଇବେ?
ବହୁତ ଭଲ ପ୍ରଶ୍ନ ପଚାରିଲେ। ଜେନେରାଲି କ'ଣ ନା କ୍ୟାନ୍ସର ଗୋଟେ କଲେକ୍ଟିଭ ଟ୍ରିଟମେଣ୍ଟଟା କରାଯାଏ, ଯେଉଁଥିରେ କି ସର୍ଜରୀ ଯେଉଁଟାକି ଶଲ୍ୟ ଏବଂ କିମୋଥେରାପି ଯେଉଁଟାକି ମେଡ଼ିସିନାଲ ପାର୍ଟ ଏବଂ ରେଡ଼ିଏସନ୍ ଯେଉଁଟାକି ଲାଇଟ୍ ଆମେ କୁହାଯାଏ, ସେଇଗୁଡ଼ାକୁ ନିଆଯାଏ। ତା ସାଙ୍ଗରେ ଲୋକଙ୍କର ଚିନ୍ତାଧାରା, ଲୋକଙ୍କର କଷ୍ଟଟା ଡେ ୱାନ୍ରୁ ଷ୍ଟାର୍ଟ କରା ଥାଏ। ଯେଉଁଦିନ ଡାଇଗ୍ନୋସିସ୍ ହେଲା କିମ୍ବା ଯେଉଁଦିନ ତାଙ୍କୁ କୁହାହେଲା କି ଆପଣ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ବୋଧହୁଏ ଆପଣଙ୍କର କ୍ୟାନ୍ସର ଅଛି। ତେଣୁ ସେଇ ଜିନିଷଟା ହେଉଛି most important, that is called palliative care. ତେଣୁ ଏଇ ଚାରିଟା ଜିନିଷଟା ପେସେଣ୍ଟ ପାଖରେ ଅପସନ୍ ଥାଏ। ତେଣୁ ଡେଫିନେଟଲି କନଫ୍ୟୁଜନ୍ ହେବାର ସମ୍ଭାବନାଟା ଥାଏ। କିନ୍ତୁ ମୁଁ ଆପଣଙ୍କୁ କହିବି ଏଇ ଚ୍ୟାନେଲ୍ ମାଧ୍ୟମରେ, କର୍କଟ ରୋଗର 90% କିଓର ଯଦି ଆମେ ୱାର୍ଡ଼ଟା ୟୁଜ୍ କରିବା, ଯଦି କୌଣସି ପ୍ରକାରରେ ଯଦି ଆମେ ଅପରେସନ୍ କରିକି ସେ ଜିନିଷଟାକୁ ବାହାର କରିଦେଉଛୁ, ତାହେଲେ ତାର କ୍ୟୁର୍ ହେବାର ସମ୍ଭାବନାଟା ଥାଏ। ଜେନେରାଲି କର୍କଟ ରୋଗ ଦୁଇ ପ୍ରକାରର ହେଇଥାଏ। ଗୋଟେକୁ ଆମେ କହୁ ସଲିଡ୍ ଟ୍ୟୁମର। ସଲିଡ୍ ଟ୍ୟୁମର ମାନେ ଯାହାକୁ ଆମେ ଧରିପାରିବା ଏବଂ ଯେଉଁ ନନ୍ ସଲିଡ୍ ଟ୍ୟୁମର କହିଲେ ଯେଉଁଟା ବ୍ଲଡ୍ କ୍ୟାନ୍ସର ହେଲା କିମ୍ବା ଛୁଆମାନଙ୍କର କ୍ୟାନ୍ସର ହେଲା ଜେନେରାଲି, ତ ସେମାନଙ୍କର କ୍ୟାନ୍ସର ଗୁଡ଼ାକୁ ନନ୍ ସଲିଡ୍ ଟ୍ୟୁମର କୁହାଯାଏ। ତେଣୁ ସଲିଡ୍ ଟ୍ୟୁମରରେ ମୋର୍ ଦେନ୍ 90% ଯଦି ଅପରେସନ୍ କୌଣସି କାରଣରୁ ହେଲାନି, ଆଇଦର ଡିଜିଜ୍ ଯୋଗୁଁ କିମ୍ବା ଡିଜିଜ୍ର ପଇସା ପତ୍ର ଯୋଗୁଁ କିମ୍ବା ଆଭେଲେବିଲିଟି ଅଫ୍ ରିସୋର୍ସେସ୍ ଯୋଗୁଁ, ଯଦି ପେସେଣ୍ଟ ମନା କଲା କିମ୍ବା ଡିଜିଜ୍ ଆଡ଼ଭାନ୍ସ ହେଲା କିମ୍ବା ରିସୋର୍ସେସ୍ ହିଁ ସେମିତି ନାହିଁ, ତେଣୁ ଯଦି ସର୍ଜରୀ ନ ହେଇପାରିଲା, ଡେଫିନେଟଲି ତାଙ୍କର ଡେଫିନେଟ୍ ଟ୍ରିଟମେଣ୍ଟ ତ ହେଇପାରିବନି ଏବଂ ସେ ବହୁତ କଷ୍ଟ ପାଇବେ ଏବଂ ଆଶା କରୁଛୁ ସେ ପେସେଣ୍ଟଟା ବେଶୀ ଦିନ ରହିବେ ବି।
ଓକେ, ନିହାତି। ଡକ୍ଟର ଅଗ୍ରୱାଲ, ଆଉ ଗୋଟିଏ କଥା ସମସ୍ତଙ୍କ ମନରେ ରହିଥାଏ, ଯେହେତୁ ଆପଣ ଜଣେ ସର୍ଜିକାଲ ଅନକୋଲୋଜିଷ୍ଟ, ନିଶ୍ଚିତ ଭାବରେ ପ୍ରଶ୍ନ ତ ସମସ୍ତଙ୍କର ଆଶା ରହିଥିବ, ଏ ପ୍ରଶ୍ନର ଉତ୍ତର ଆପଣ ଦେବେ। ଯେତେବେଳେ ଜଣେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ସମସ୍ତେ ଭାବନ୍ତି କେଉଁ ଡକ୍ଟରକୁ ଦେଖିବୁ, କାହିଁକି ଆମେ ଜଣେ ସର୍ଜିକାଲ ଅନକୋଲୋଜିଷ୍ଟ ପାଖରୁ ହିଁ ଟ୍ରିଟମେଣ୍ଟ କରିବୁ, ଆମେ ରାଡ଼ିଏସନ୍ ଅନକୋଲୋଜିଷ୍ଟକୁ ବି ଦେଖାଉଛୁ, ତାପରେ କେମୋଥେରାପି ପାଇଁ ଅନ୍ୟ ଜଣେ ମଧ୍ୟ ରହୁଛନ୍ତି। ପ୍ରକୃତରେ କେଉଁ ରୋଗୀ ବା ରୋଗୀଟିଏ ଯେତେବେଳେ ଡକ୍ଟର ଚୁଜ୍ କରିବ, ସେ କେଉଁ ଡକ୍ଟରକୁ ଚୁଜ୍ କରିବ ଯେ ଏଇ ଡକ୍ଟରଟି ମୋର ଠିକ୍ ଭାବରେ ଶଲ୍ୟ ଚିକିତ୍ସା କରିପାରିବ?
ତେଣୁ ସେମ୍ କ୍ୱେଶ୍ଚନ୍ସଟା ଯେଉଁଟା ହେଲା, ଜେନେରାଲି ଗୋଟେ ଏ ଯେଉଁ ଆମେ ଟିମ୍ରେ ଯେଉଁ କାମ କରୁ, ସେ ଟିମ୍ର ଆକ୍ଚୁଆଲି ଟ୍ରୁପ୍ ଲିଡର ହେଉଛି ଗୋଟେ ସର୍ଜିକାଲ ଅଙ୍କୋଲୋଜିଷ୍ଟ। କାହିଁକିନା ସେ ଚାହୁଁଛି କି ପେସେଣ୍ଟକୁ ଅପରେସନ୍ କରିକି ସେ ଜିନିଷଟାକୁ ବାହାର କରିଦେବା ପାଇଁ। ତେଣୁ ଯେତେବେଳେ ବେଳେବେଳେ ଏମିତି ସିଚୁଏସନ୍ ଆସେ କି ରୋଗଟା ବହୁତ ବେଶୀ ହେଇଥାଏ, ତାଙ୍କୁ ବାହାର କରିବାକୁ ସମ୍ଭବପର ନଥାଏ କିମ୍ବା ବାହାର କଲେ ପେସେଣ୍ଟର ବହୁତ ଅସୁବିଧା ହେଇଯିବ, ତେଣୁ ସେ କ'ଣ କରନ୍ତି, ସର୍ଜିକାଲ ଅଙ୍କୋଲୋଜିଷ୍ଟ ସେ ମେଡ଼ିକାଲ ଅଙ୍କୋଲୋଜିଷ୍ଟ ପାଖରେ ପଠାନ୍ତି କି ବାବୁ, ଆପଣ କିଛି ଔଷଧ ଦିଅନ୍ତୁ ତାକୁ, ସେ ଔଷଧରେ ସେ ପରିମାଣଟା କମିଯିବ। ପୁଣି ତାକୁ ଦେଖନ୍ତି ପ୍ରତି ମାସରେ, ସେ ତାଙ୍କୁ ଦେଖାଏ, ମେଡ଼ିକାଲ ଅଙ୍କୋଲୋଜିଷ୍ଟ ପାଖରେ ଯାଆନ୍ତି।
ମାନେ କହିପାରିବା ଆମେ ଦୁଇ ଜଣ ଡକ୍ଟରଙ୍କ ସମନ୍ୱୟ ନିହାତି ରହିବା
ସମନ୍ୱୟ ଦରକାର। ସେଇଭଳିଆ ରେଡ଼ିଏସନ୍ ପାଖକୁ ଯାଆନ୍ତି କି ଆମେ ତାଙ୍କୁ ପଠାଉ କି ନାଇଁ, ରୋଗଟା ବହୁତ ବେଶୀ ହେଇଛି, ଆପଣ ତାଙ୍କୁ ରେଡ଼ିଏସନ୍ ଦେଇକି ଛୋଟ କରନ୍ତୁ, ତାପରେ କରୁ। ତ ସେ ଯେତେବେଳେ ରେଡ଼ିଏସନ୍ ଅଧା ନିଅନ୍ତି କିମ୍ବା ପୁରା ନେବାକୁ, ଆମେ ତା ଦେହରେ ଇଭାଲୁଏଟ୍ କରୁ, ହଁ, ହେଇଗଲା ହେଇଗଲା, ଆମେ ଏଇନା ଅପରେସନ୍ କରିପାରିବୁ, ୟା ପରେ ଆଉ ଦରକାର ନାହିଁ, ଆପଣ ପଳେଇ ଆସନ୍ତୁ। ତେଣୁ basically somebody has to be there to decide when to operate, ମାନେ କେତେବେଳେ ତାଙ୍କୁ ଅପରେଟ୍ କରିବାର ଅଛି।
କରିବା ଦରକାର।
ତେଣୁ ଭିଜିଲାନ୍ସଟା ଜଣେ ଟ୍ରୁପ୍ ଲିଡରର ରହିବା କଥା। ତେଣୁ surgical oncologist in a solid tumor is a troop leader and ସେଭଳି ନନ୍ ସଲିଡ୍ ଟ୍ୟୁମରରେ medical oncologist is a troop leader.
ଆଜ୍ଞା, ତେବେ ଶଲ୍ୟ ଚିକିତ୍ସା କଥା ଯେତେବେଳେ ଆମେ ଆଲୋଚନା କରୁଛେ, କ୍ୟାନ୍ସରର ଅନେକ ଶଲ୍ୟ ଚିକିତ୍ସା ବ୍ୟବସ୍ଥା ରହିଛି, ଭାରତରେ ରହିଛି, ଭାରତ ବାହାରେ ରହିଛି। କିନ୍ତୁ ଲୋକଙ୍କ ମନରେ ଗୋଟେ ଧାରଣା ରହିଥାଏ ଏବଂ ଆମେ ଯଦି ପାଖ ପଡ଼ିଶା ଘର କଥା କହିବା, ଏହା ସହିତ ଯେଉଁ ପରିବେଶରେ ଆମେ ରହୁଛେ, ସେମାନଙ୍କ କ୍ଷେତ୍ରରେ ଅନେକ ଥର ଶୁଣିବାକୁ ମିଳିଥାଏ, ତାଙ୍କ ଘର ଯଦି ଅନ୍ୟ କିଏ ବ୍ୟକ୍ତିଙ୍କର ଯେଉଁ କର୍କଟ ରୋଗରେ ପୀଡ଼ିତ ରହିଛନ୍ତି, ସେ ମୁମ୍ବାଇରେ ଚିକିତ୍ସା କରି ଆସିଲେ, ଅଧିକ ଦିନ ବଞ୍ଚିଲେ, କିନ୍ତୁ ତାପରେ ଅନ୍ୟ ଜଣେ ଯିଏ ଓଡ଼ିଶାରେ ଟ୍ରିଟମେଣ୍ଟ କରିଛନ୍ତି, ଭଲ ଟ୍ରିଟମେଣ୍ଟ କରିଛନ୍ତି, ଭଲ ଡକ୍ଟରକୁ ଦେଖାଇଛନ୍ତି, କିନ୍ତୁ ତାଙ୍କର ଲାଇଫ୍ ଅଳ୍ପ ଦିନ ରହିଲା। ଏମିତି କାହିଁକି ହୁଏ?
ତ ଏକଦମ ଠିକ୍ ପ୍ରଶ୍ନ ପଚାରିଲେ। ଜେନେରାଲି କ'ଣ ହୁଏ ନା, କ୍ୟାନ୍ସରରେ ଯେତେବେଳେ ଟ୍ରିଟମେଣ୍ଟଟା କରାଯାଏ, ୟୁଜୁଆଲି ଗୋଟେ ପ୍ରୋଟୋକଲ୍ ବେସିସ୍ରେ ଟ୍ରିଟମେଣ୍ଟଟା କରାହୁଏ। ଆଉ ସେ ପ୍ରୋଟୋକଲ୍ଟା ଆମ ଓଡ଼ିଶା ପାଇଁ, ବମ୍ବେ ପାଇଁ, all over world ପାଇଁ ଗୋଟେ ପର୍ଟିକୁଲାର ପ୍ରୋଟୋକଲ୍ଟା ଥାଏ। ସେଇ ପ୍ରୋଟୋକଲ୍ଟାକୁ ମାନିକି ହିଁ ଟ୍ରିଟମେଣ୍ଟଟା କରାହୁଏ। ଯଦି କୌଣସି କାରଣରୁ ସେ ପ୍ରୋଟୋକଲ୍ଟା ଫଲୋ କରାହେଲାନି, ତାହେଲେ ଟ୍ରିଟମେଣ୍ଟଟା ସବ୍ ଅପ୍ଟିମାଲ ହେବ। ସବ୍ ଅପ୍ଟିମାଲ ହେଲେ ପେସେଣ୍ଟର ରେଜଲ୍ଟଟା ସବ୍ ଅପ୍ଟିମାଲ ହେବ। ତେଣୁ ଯଦି ମୁଁ ଉଦାହରଣଟା ଦେବି ଭୁବନେଶ୍ୱର ଆଉ ବମ୍ବେ ଭିତରେ, ଯେଉଁଟାକି ଗୋଟେ ପ୍ରାକ୍ଟିକାଲ ଉଦାହରଣଟା, ବମ୍ବେରେ ଯେତେବେଳେ ପେସେଣ୍ଟଟା ଯାଆନ୍ତି, ସେମାନେ ଡେଫିନେଟଲି ଗୋଟେ ସର୍ଜିକାଲ ଅଙ୍କୋଲୋଜିଷ୍ଟକୁ ହିଁ ଦେଖାନ୍ତି। ଆମେ ବି ବମ୍ବେର ଟ୍ରେଣ୍ଡ, ଆମେ ବି। ତେଣୁ ଯେତେବେଳେ ସେମାନେ ସର୍ଜିକାଲ ଅଙ୍କୋଲୋଜିଷ୍ଟକୁ ଦେଖାନ୍ତି, ସେମାନେ ସେଇ ପ୍ରୋଟୋକଲଟାକୁ ହିଁ ଫଲୋ କରନ୍ତି। ୱେରାଜ ଇନ୍ ଆୱାର ଷ୍ଟେଟ୍ ସେ ଯେତେବେଳେ ଦେଖାନ୍ତି, ମେ ବି ତାଙ୍କର ଅପରେସନଟା ସର୍ଜିକାଲ ଅଙ୍କୋଲୋଜିଷ୍ଟ ଦ୍ୱାରା ବି ହେଇପାରେ, ମେ ବି ସମ୍ ଅଦର ଡକ୍ଟର୍ସ ଦ୍ୱାରା ବି ହେଇପାରେ, ଯିଏକି ଚେଷ୍ଟା କରନ୍ତି ତାଙ୍କର ବେଷ୍ଟ ଟୁ ବେଷ୍ଟ କରିବା ପାଇଁ। ବଟ୍ ଯେଉଁ ପ୍ରିନ୍ସିପଲଟା ଫଲୋ ହେବା କଥା, ଯଦି ସେ ପ୍ରିନ୍ସିପଲଟା ଫଲୋ ହେଇଛି, ତାହେଲେ ରେଜଲ୍ଟଟା ଏଇଠି ବି ସେୟା ହବ, ସେଇଠି ବି ସେୟା ହିଁ ହବ।
ସେଇଆ ଓକେ, ନିହାତି। ତେବେ କହିପାରିବା ଯେଉଁ ପ୍ରୋସିଜର ରହିଛି, ଯଦି ତାହା ସମାନ ରହେ, ନିଶ୍ଚିତ ରେଜଲ୍ଟ ଭଲ ଆସିବ ଏବଂ ସମ୍ପୂର୍ଣ୍ଣ ଭାବରେ 100% ଆପଣ ଯଦି ଚିକିତ୍ସା ସମ୍ପୂର୍ଣ୍ଣ କରୁଛନ୍ତି, ଆପଣଙ୍କର ବଞ୍ଚିବାର ଚାନ୍ସେସ୍ ମଧ୍ୟ ବହୁତ ଅଧିକ ଏବଂ ଆପଣ ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ବି ମଧ୍ୟ ପାଇପାରିବେ। ଏହା ସହିତ ଡକ୍ଟର ଅଗ୍ରୱାଲ, ଆଉ ଗୋଟିଏ ପ୍ରଶ୍ନ ରହିବ। ଯେତେବେଳେ ବିଭିନ୍ନ ଅଙ୍ଗରେ, ଶରୀରର ବିଭିନ୍ନ ଅଙ୍ଗରେ କ୍ୟାନ୍ସର ହୋଇଥାଏ, କର୍କଟ ରୋଗ ହୋଇଥାଏ, ଯାହା ଅନେକ ସମୟରେ ଆମେ ଆଲୋଚନା କରିଛେ, ସମସ୍ତେ ମଧ୍ୟ ଜାଣିଛନ୍ତି, ଓରାଲ କ୍ୟାନ୍ସରଠୁ ଧରିକି ଅନେକ କ୍ୟାନ୍ସରର ମଧ୍ୟ ରହିଛି ସମସ୍ୟା।
ଯେତେବେଳେ ଓରାଲ କ୍ୟାନ୍ସର ହେଉଛି, ମୁଁ ସାଧାରଣତଃ ଗୋଟିଏ କ୍ୟାନ୍ସରର ଉଦାହରଣ ଦେବା ପାଇଁ ଚାହିଁବି। ଓରାଲ କ୍ୟାନ୍ସର ଯେତେବେଳେ ହେଉଛି, ପାଟି ଭିତରେ କୌଣସି ଘା ହେଉଛି, ଧୀରେ ଧୀରେ ତାହା କ୍ୟାନ୍ସରରେ ପରିଣତ ହେଉଛି। ଲୋକମାନେ ଓରାଲ ସେକ୍ସନ ଯାଉଛନ୍ତି କିମ୍ବା ଡେଣ୍ଟାଲ ସେକ୍ସନ ଯାଉଛନ୍ତି, ଡକ୍ଟରକୁ ଦେଖାଉଛନ୍ତି। ସେଇ ଡେଣ୍ଟାଲ ଡକ୍ଟର କାହିଁକି ତାର ଚିକିତ୍ସା କରିପାରିବ ନାହିଁ ବା ସେଇ ଡେଣ୍ଟାଲ ଡକ୍ଟର ଯଦି ଚିକିତ୍ସା କରୁଛି ତାହେଲେ ତାର ଅସୁବିଧା କ'ଣ ହେବ? ସିଏ ଜଣେ ସର୍ଜିକାଲ ଅନକୋଲୋଜିଷ୍ଟ ପାଖକୁ ଆସିବା କାହିଁକି ଦରକାର?
ନାଇଁ, ମୁଁ କହିବି ଯେମିତି ଗୋଟେ dental surgeon is also well capable of treating a cancer patient, provided ସେ ପ୍ରୋଟୋକଲଟା ଫଲୋ କରୁ।
ଓକେ, ଯୋଉ ପ୍ରୋଟୋକଲ ଆମେ ପୂର୍ବ କ୍ୱେଶ୍ଚନରେ ମଧ୍ୟ ଆଲୋଚନା କରୁଥିଲେ।
ଆକ୍ଚୁଆଲି କ'ଣ ନା ଆମେ ମାନେ ବି ସର୍ଜନ, ସେ ବି ସର୍ଜନ। କ'ଣ ନା ଆମ ଯୋଉ ସର୍ଜିକାଲ ଅଙ୍କୋଲୋଜିଟା ପାର୍ଟରେ ଲଗାଉଛି ନା, ଅଙ୍କୋଲୋଜି ମାନେ ସେ ଗୋଟେ ପ୍ରିନ୍ସିପଲ ଅଛି, ଆମକୁ ଏଇ ଯାଏଁ ଦେଖିବାର ଅଛି ୟା ଏଇ ସାଇଡ୍ରେ ବି ଦେଖିବାର ଅଛି। ସପୋଜ ମନେକର ମୁଁ କହିବି ଆମର ଏଇଟା ହେଉଛି ଗୋଟେ କ୍ୟାନ୍ସରଟା, ଆଉ ଯଦି ଯେତେବେଳେ ଆମେ ବାହାର କରୁ, ମିନିମମ୍ ଆମେ ଏଇଠି 2 ସେଣ୍ଟିମିଟର କରିକି ଏଇଟାକୁ ବାହାର କରୁ। ତା ଦ୍ୱାରା ଆମେ କିଛି ଦୟା ମାୟା ଦେଖଉନୁ ଏବଂ ଏଇଟା କ୍ୟାନ୍ସର ମୁକ୍ତ ଅଛି ନା ନାହିଁ ବୋଲି ଏଇ ଯେଉଁ ଚାରିଟା ପୋର୍ସନଟା ଆମେ ଗୋଟେ ଫ୍ରୋଜନ୍ ସେକ୍ସନ ବୋଲି ଗୋଟେ ଅଛି, ସେଇଟାକୁ ନେଇକି ଆମେ ଇଭାଲୁଏଟ୍ କରୁ। ପ୍ଲସ୍ ଏଇ ରୋଗଟା ଅନ୍ୟ କୋଉଠି ଯାଇଥିବ, ତାକୁ ଦେଖିକି ବି ଆମେ ସେଇ ମାନେ ଭବିଷ୍ୟତରେ ଯାଇଥିବ ବୋଲି ତାକୁ ଆମେ ଆଗୁତୁରାକୁ ବାହାର କରିଦେଉ।
Area ଗୁଡାକ।
ତ these are the certain principles ଯଦି ଯିଏ ବି କିଏ ଫଲୋ କଲା, ଏମିତି କିଛି ନାହିଁ କି ସର୍ଜିକାଲ ଅଙ୍କୋଲୋଜିଷ୍ଟ ହିଁ କରିବେ, ବଟ୍ ଯଦି ଗୋଟେ ଡେଣ୍ଟାଲ ସର୍ଜନ ଏଇଟା ଫଲୋ କରୁଛନ୍ତି, then he is also doing a good job.
କିନ୍ତୁ ଆଉ ଗୋଟିଏ କଥା ଯଦି କହିବା, ଯେତେବେଳେ ମେଡିସିନ ସ୍ପେଶାଲିଷ୍ଟଙ୍କ କଥା ଆସେ, ଯେହେତୁ ସବୁ ରୋଗର ମେଡିସିନ କଥା ସେମାନେ ମେଡିସିନର ଟ୍ରିଟମେଣ୍ଟ ମଧ୍ୟ ଦେଇଥାନ୍ତି, ମେଡିସିନ ଦ୍ୱାରା ସବୁ ରୋଗ ତାଙ୍କୁ ଦେଖାଯାଏ, କିନ୍ତୁ ସ୍ପେସିଫିକ୍ ଯଦି ଡକ୍ଟରଙ୍କ ପାଖକୁ ଯାଉଛେ, ନିଶ୍ଚିତ ଭାବରେ ଅଧିକ ଭଲ ଟ୍ରିଟମେଣ୍ଟ ପ୍ରୋସିଜର ଆମେ ପାଇପାରିବା ବୋଲି ଆଶା ରଖିପାରିବା।
ନାଇଁ, ନିଶ୍ଚୟ ନିଶ୍ଚୟ ରଖିପାରିବା, ନିଶ୍ଚୟ।
ଡକ୍ଟର ଅଗ୍ରୱାଲ, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ, ସଞ୍ଜୟ ରହିଛନ୍ତି ଆମ ସହିତ ଫୋନ୍ ଲାଇନରେ। ସଞ୍ଜୟ, ଆପଣଙ୍କ ପ୍ରଶ୍ନ କରନ୍ତୁ। ସଞ୍ଜୟ, ଶୁଣିପାରୁଛନ୍ତି?
ଆଜ୍ଞା, ନମସ୍କାର।
ନମସ୍କାର, ଆପଣଙ୍କ ପ୍ରଶ୍ନ କରନ୍ତୁ।
ଡକ୍ଟର ସାର୍ଙ୍କୁ ମୋର ନମସ୍କାର। ମୁଁ ଟିକେ ଲେଟ୍ରେ ଦେଖିଲି। ଆଉ ମୋର 4-5 ବର୍ଷ ପୂର୍ବରୁ ଗୋଟେ କ'ଣ ପ୍ରୋବ୍ଲେମ ଥିଲା ବା କ'ଣ ଗୋଟେ କୁଦି ଦେଇଥିଲି, ବାଁ ପଟ ଗୋଇଠି ତଳେ ଗୋଟେ ଗେଟା ହେଇକି, ଏବେ ମୁଁ ସେଇଟା ଜାଣୁଛି। ତାପରେ ଆମର ଖୋର୍ଦ୍ଧା ଡକ୍ଟରଙ୍କୁ ଦେଖେଇଲି, ସିଏ କହିଲେ ଯେ ଏଟା ନାହିଁ, ସେମିତି କିଛି ନାହିଁ। ତଥାପି ସେ FNC କରିବାକୁ ମତେ କଟକ ପଠେଇଲେ। କଟକରୁ ରିପୋର୍ଟ ଆସିଲା, ସେଟା କ'ଣ ଲିପୋମା ଗୋଟେ ଦେଖେଇଲେ। ତାପରେ ଗଲି ଏମ୍ସ ଗଲି, ଏମ୍ସରେ ସିଏ ସେଟାକୁ କିଛି ରିସ୍କ ନେଲେନି କିଏ ସର୍ଜିକାଲରେ। ତାପରେ ସେଠୁ ସିଏ ରିଫର କଲେ ଆମର ଟ୍ରମାଟୋଲୋଜି ବା ସେ ଯୋଉ ଆମର ସ୍କିନ୍ ଡିପାର୍ଟମେଣ୍ଟ, ସିଏ ସେଇଟା ପଠେଇଲେ ମତେ। ବର୍ତ୍ତମାନ ଡାଉଟ, ଘରେ ବର୍ତ୍ତମାନ ବ୍ୟସ୍ତ ହଉଛନ୍ତି। ମୋର ବୋଉ ବ୍ରେଷ୍ଟ କ୍ୟାନ୍ସରରେ ଏକ୍ସପାୟାର କରିଗଲାଣି 7-8 ବର୍ଷ ପୂର୍ବରୁ। ଆଉ ଟିକେ ସମସ୍ତେ ବ୍ୟସ୍ତ ହେଇ ପଡ଼ିଲେଣି ଯେ ଏମିତି କ'ଣ କ୍ୟାନ୍ସର କି କ'ଣ ଟିକେ, ସେଇଥିପାଇଁ ଆପଣଙ୍କଠୁ ଉତ୍ତର ଚାହୁଁଛି।
ନିହାତି ଭାବେ ଡକ୍ଟର ଅଗ୍ରୱାଲ ରହିଛନ୍ତି ପ୍ରଶ୍ନର ଉତ୍ତର ଦେବା ପାଇଁ। ଡକ୍ଟର ଅଗ୍ରୱାଲ, ପୁରାପୁରି ଘଟଣା ଶୁଣିଲେ, କ'ଣ କହିପାରିବେ, କ'ଣ ହୋଇଥାଇପାରେ?
ପ୍ରଥମ କଥାଟା ହେଲା କି ଯଦି ଆପଣଙ୍କୁ ଯେଉଁ ଲିମ୍ଫୋମା ବୋଲି କହିଲେ, ଲିମ୍ଫୋମା ହେଉଛି ଗୋଟେ ଟାଇପ୍ର ବ୍ଲଡ୍ କ୍ୟାନ୍ସରଟା। ତେଣୁ ମୁଁ ଭାବୁଛି ଏମ୍ସର ଡାକ୍ତରବାବୁ ମାନେ ନିଶ୍ଚୟ ତାକୁ ରିକନଫର୍ମ କରିଥିବେ। ଜେନେରାଲି ଆମେ କ'ଣ ହେଉଛି ନା, ଜଣେ କିଏ ଡାଇଗ୍ନୋସିସ୍ କଲା ପରେ ତାକୁ ଆମେ ରିକନଫର୍ମ କରୁ। ରିକନଫର୍ମେସନରେ ବୋଧ ହୁଏ ଆପଣଙ୍କର କୌଣସି କ୍ୟାନ୍ସର ଆସିନି, ନହେଲେ ସେ କେବେ ବି ଡର୍ମାଟୋଲୋଜି ମାନେ ଏ ଯେଉଁ ଚର୍ମ ବିଭାଗକୁ କେବେ ପଠେଇ ନଥାନ୍ତେ। ଆଉ ଯଦି ଆପଣଙ୍କର ଲିମ୍ଫୋମା ଯଦି ବାହାରିଥାନ୍ତା, ସେମାନେ ଆପଣଙ୍କୁ ହେମାଟୋଲୋଜି ଡିପାର୍ଟମେଣ୍ଟକୁ ପଠେଇଥାନ୍ତେ। ତେଣୁ ଡେଫିନେଟଲି ସେମାନେ ଯଦି ପଠେଇଛନ୍ତି ଚର୍ମ ବିଭାଗରେ, ତେଣୁ ମୋ ହିସାବରେ ଆପଣଙ୍କୁ ଭୟଭୀତ ହେବାର ନାହିଁ। ଆପଣ ମାସକ ପରେ କିମ୍ବା 2 ମାସ ପରେ ଯେଉଁ ଟ୍ରିଟମେଣ୍ଟଟା ସେ ଡର୍ମାଟୋଲୋଜି ଡିପାର୍ଟମେଣ୍ଟରେ ଦେଇଛନ୍ତି, ତାକୁ କଣ୍ଟିନ୍ୟୁ କରନ୍ତୁ। ତାପରେ ଆସିକି ପୁଣି ଆଉ ଥରେ ରିଭ୍ୟୁ କରନ୍ତୁ। ଆଣ୍ଡ ଆଶା କରୁଛୁ ଆପଣଙ୍କ ହିଷ୍ଟ୍ରିରେ ମୋତେ ବି ଲାଗୁନି କି ଆପଣଙ୍କୁ କୌଣସି ବଡ଼ ରକମର କ୍ୟାନ୍ସରଟା ହେଇଥିବ। ଆଣ୍ଡ ରହିଲା ଆପଣଙ୍କ ସେକେଣ୍ଡ କ୍ୱେଶ୍ଚନ୍ କି ଆପଣଙ୍କର ବୋଉଙ୍କର ଅସୁବିଧା ହେଇଥିଲା, ତେଣୁ ଆପଣଙ୍କର ବୋଉଙ୍କ ଯେଉଁ କ୍ୟାନ୍ସରଟା କହିଲେ ଆପଣ, ତା ସାଙ୍ଗରେ ଆଉ ଏଇ ଯେଉଁ ଲିମ୍ଫୋମା ଯେଉଁ କହିଲେ, ତା ସାଙ୍ଗରେ ସେମିତି କିଛି ରିଲେସନ୍ ନାହିଁ କି ଏଇଟା ହେଲେ ସେଇଟା ବି ହେଇଯାଇପାରେ। ତେଣୁ ଆପଣ ଗୋଟେ ହେଉଛନ୍ତି, ସ୍ପେଶାଲି ଆପଣଙ୍କ ପାଇଁ କହୁଛୁ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲୋକ। ତେଣୁ ମୁଁ କହିବି ସେମ୍ ଡକ୍ଟରଙ୍କୁ ଯାଇକି ଆପଣ ରିଭ୍ୟୁ କରନ୍ତୁ ମାସକ ପରେ ଏବଂ ସେ ଆପଣଙ୍କୁ ଠିକ୍ରେ ଗାଇଡ଼ କରିବେ।
ନିହାତି ଧନ୍ୟବାଦ ସଞ୍ଜୟ କଲ୍ କରିଥିବାରୁ। ଡକ୍ଟର ଅଗ୍ରୱାଲ, ଯେଉଁ ପ୍ରଶ୍ନ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଏହା କୌଣସି ଜେନେଟିକ୍ କି?
ଯେଉଁ କର୍କଟ ରୋଗ ଘରେ ବାପା ମାଆଙ୍କୁ ଅଛି କିମ୍ବା ଜେଜେବାପାଙ୍କୁ ଅଛି, ସମସ୍ତଙ୍କ ମନରେ ସନ୍ଦେହ ଥାଏ ପରବର୍ତ୍ତୀ ପିଢ଼ିରେ କାହାକୁ ହେବ ନାହିଁ ତ। ଏଇ ଜେନେଟିକ୍ ଡାଉଟଟା ସମସ୍ତଙ୍କ ମନରେ ରହିଥାଏ, ଯାହା ପ୍ରଶ୍ନ ମଧ୍ୟ ସଞ୍ଜୟ କରୁଥିଲେ।
ନାଇଁ, ଜେନେଟିକ୍ ଡେଫିନେଟଲି କ୍ୟାନ୍ସରର ଜେନେଟିକ୍ ପ୍ରିଡିସ୍ପୋଜିସନର ଇଫେକ୍ଟଟା ତ ରହୁଛି। ବାବା ମା କିମ୍ବା ଦୁଇଟା ଫ୍ୟାମିଲିରେ ଯଦି କାହାକୁ ଅଛି କିମ୍ବା ଗୋଟେ ଫ୍ୟାମିଲିରେ ଦୁଇଟା ମେମ୍ବରକୁ ଯଦି ହେଇଯାଇଛି, ତାହେଲେ ଆମକୁ ଲାଗିବ କି ୟେସ୍, ଏଇଟା ଜେନେଟିକଲି ହେଇପାରେ। ସେକେଣ୍ଡ କଥାଟା ହେଲା, not all the cancer, particularly କେତେ ଗୁଡ଼ା କ୍ୟାନ୍ସର, ଯେମିତି ବ୍ରେଷ୍ଟ କ୍ୟାନ୍ସରଟା ହେଲା, ଯେମିତି ଷ୍ଟମକ୍ ହେଲା କିମ୍ବା ପେଟ ଭିତରେ ଯେଉଁ ଅର୍ଗାନ୍ସ ଗୁଡ଼ା ଅଛି, ଯେମିତି ଫିମେଲ୍ ମାନଙ୍କର ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ହେଲା, ଓଭରିଆନ୍ କ୍ୟାନ୍ସର ହେଲା, ଏଗୁଡ଼ା କ୍ୟାନ୍ସର ଗୁଡ଼ା ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଥାଏ। କିନ୍ତୁ ଆମେମାନେ ଭାଗ୍ୟବାନ ଭାରତବର୍ଷର ଲୋକମାନେ, କାହିଁକିନା ଭାରତରେ ଯେଉଁ ପ୍ରକାରର ଛଅଟା କ୍ୟାନ୍ସର ଯେଉଁଟାକି ମୋଷ୍ଟ କମନ୍ ଅଛି, ତାର genetic predisposition is only less than 5%, whereas in Western countries ଯେଉଁ ପ୍ରକାରର କ୍ୟାନ୍ସର ଗୁଡ଼ା ଦେଖାଯାଏ, ତାଙ୍କର ଯେଉଁ ପରିମାଣଟା ବେଶୀ, ତାଙ୍କର ଜେନେଟିକ୍ ପ୍ରିଡିସ୍ପୋଜିସନଟା ବେଶୀ। କାହିଁକିନା ଆମର ଜେନେରାଲି ଓରାଲ କ୍ୟାନ୍ସରଟା ମ୍ୟାକ୍ସିମମ୍ ଆଣ୍ଡ ଲଙ୍ଗ କ୍ୟାନ୍ସରଟା ମ୍ୟାକ୍ସିମମ୍ ଇନ୍ ମେଲ୍ ପେସେଣ୍ଟସ୍। ତ ଏଇଥିରେ ଜେନେଟିକ୍ ପ୍ରିଡିସ୍ପୋଜିସନଟା ବହୁତ କମ୍। ଫିମେଲ୍ ମାନଙ୍କର ବ୍ରେଷ୍ଟ କ୍ୟାନ୍ସର ଆଣ୍ଡ ଜରାୟୁର କ୍ୟାନ୍ସର। ଜରାୟୁର କ୍ୟାନ୍ସର ତ ଇନଫେକ୍ସନ୍ ଯୋଗୁଁ ହୁଏ, ତା ପାଇଁ ଭ୍ୟାକ୍ସିନେସନ୍ ବି ଅଛି, HPV vaccine. ତେଣୁ ସେଇଟା ତ କିଛି ଜେନେଟିକ୍ର ନାହିଁ। ବାକି ରହିଲା ବ୍ରେଷ୍ଟ କ୍ୟାନ୍ସରର, ଠିକ୍ ଅଛି, ସେ ଗୋଟେ ହିଁ ଜିନିଷ ରହିଲା, ବଟ୍ ତାର ସ୍ପେସିଫିକାଲି କ୍ରାଇଟେରିଆ ଅଛି। ତେଣୁ ୟେସ୍, ଆପଣଙ୍କ ପ୍ରଶ୍ନର ଉତ୍ତରଟା ହେଲା କି ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଅଛି, ବଟ୍ ବହୁତ କମ୍ ହିସାବରେ।
ନିହାତି ଭାବେ ଯେଉଁ ଆଲୋଚନା ଆମେ ଯେହେତୁ ଆଜିର ବିଷୟବସ୍ତୁ ରହିଛି କର୍କଟ ରୋଗ ଏବଂ ଶଲ୍ୟ ଚିକିତ୍ସା, ଏହାର ଭିତରେ ଯଦି କହିବା ଅନେକ ମ୍ୟାଜିକାଲ ଡ୍ରଗ୍ସ ବର୍ତ୍ତମାନ ବାହାରି ସାରିଛି, ତେବେ ସର୍ଜରୀ କାହିଁକି ଇମ୍ପୋର୍ଟାଣ୍ଟ?
ମୁଁ ଜାଣିପାରୁଛି ଆପଣ ମୋତେ କେଉଁ ପଟେ ହିଣ୍ଟଟା ଦେଉଛନ୍ତି। ରିସେଣ୍ଟଲି ଯେଉଁ ଡ୍ରଗ୍ଟା ବାହାରିଛି, ସେଇଟା ମଳ ମାନେ ଆମର ପାଇଖାନା ରାସ୍ତାର କ୍ୟାନ୍ସର, ଯାହାକୁ ରେକ୍ଟାଲ କ୍ୟାନ୍ସର କହନ୍ତି, ତା ପାଇଁ ବାହାରିଛି। କିନ୍ତୁ ତା ଦେହରେ ଗୋଟେ ମୁଁ କହିବି, ଇନ୍ ସର୍ଟ କହିବି, ଏକ୍ସାଇଟେଡ୍ ହେବା କଥା ଏଇଟା କି ୟେସ୍, ଆମେ ରିସର୍ଚ୍ଚରେ କିଛି ନୂଆ ନୂଆ ଜିନିଷଟା ପାଉଛୁ। କିନ୍ତୁ ପ୍ରିକସନ୍ ଆମକୁ ଏଇଟା ନେବା କଥା କି ସେଇଟା ରାମବାଣ ନୁହେଁ। କାହିଁକି ନା ସେଇଟା ହେଉଛି selected group of patient, not all the rectal cancer. Selected rectal cancer ମନେକର 100ଟା ଲୋକ ଅଛନ୍ତି, ତା ଦେହରୁ ଆକ୍ଚୁଆଲି 5% ଲୋକଙ୍କୁ ନିଆହେଲା। କାହିଁକି ନିଆହେଲା ନା ତାଙ୍କର ବର୍ତ୍ତମାନ ସ୍ଥିତିରେ ଯେଉଁ ଟ୍ରିଟମେଣ୍ଟଟା ଦେବା କଥା, ତାଙ୍କର ଯେଉଁ ଜେନେଟିକ୍ ଆନାଲିସିସ୍ କରାଗଲା, ଯେଉଁଟା ମୁଁ କହୁଥିଲି କନଭେନସନାଲ ଟ୍ରିଟମେଣ୍ଟ, ଆଜିର ଯାହା ଟ୍ରିଟମେଣ୍ଟଟା ଚାଲିଛି, ସେଇ ଟ୍ରିଟମେଣ୍ଟଟା ଯଦି ଦେଲେ ତାଙ୍କୁ କିଛି ଲାଭ ହେବନି। ତାଙ୍କୁ କ୍ଲିୟର କଟ୍ କୁହାହେଲା କି ଆଜ୍ଞା, ଆପଣଙ୍କର ଫେଲୁଅର ହେବ ଆପଣ।
ନିହାତି ସର୍ଜରୀର ଆବଶ୍ୟକତା ଅଧିକ ଅଛି। ଆଲୋଚନା ଆଗକୁ ବଢ଼ାଇବା। ବର୍ତ୍ତମାନ ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ସସ୍ମିତା ବେଉରା ରହିଛନ୍ତି କେନ୍ଦ୍ରାପଡ଼ାରୁ। ସସ୍ମିତା, ଆପଣଙ୍କ ପ୍ରଶ୍ନ କରନ୍ତୁ।
ହ୍ୟାଲୋ।
ଆଜ୍ଞା।
ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ତା ବାପାଙ୍କର ଏମିତି ମାନେ ମଦ ଡ୍ରିଙ୍କସ୍ କରନ୍ତି, ଧୂମପାନ ବି କରନ୍ତି, ତ ତାଙ୍କର ମାଉଥ କ୍ୟାନ୍ସର ହେଇଛି।
ମାଉଥ କ୍ୟାନ୍ସର ହେଇଛି?
ଆଜ୍ଞା।
ଆପଣ ଟ୍ରିଟମେଣ୍ଟ କିଛି କରୁଛନ୍ତି?
ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛି।
କ'ଣ ସବୁ ଟ୍ରିଟମେଣ୍ଟ ସରିସାରିଛି?
ତାଙ୍କ
ତ ସେ ଫାଷ୍ଟ MRI କରିଥିଲେ, ବଡି ସ୍କାନିଂ କରିଥିଲେ, ତ ମାଂସ ବି ନେଇକିନା ଟେଷ୍ଟ କରିଥିଲେ। ତ କହୁଛନ୍ତି କି ମାନେ କେମୋଟି ଆଉ ଦେଇ ହବନି। କେମୋ ଦେଲା ବେଳକୁ କହୁଛନ୍ତି କି ମାଂସଟା ଝଡିଯିବ ବୋଲିକିନା ଖାଲି କେମୋ ମେଡିସିନ ଦେଇକିନା ଦବେଇବା ପାଇଁ କହିଛନ୍ତି।
ଆପଣଙ୍କ ପ୍ରଶ୍ନଟା
ତେବେ ଆପଣ ବର୍ତ୍ତମାନ ଜାଣିବା ପାଇଁ କ'ଣ ଚାହୁଁଛନ୍ତି?
ମୁଁ ଜାଣିବା ପାଇଁ ଚାହୁଁଛି, ମାନେ ସେ ଲାଷ୍ଟ ଷ୍ଟେଜ ହେଇଗଲାଣି, କେମୋ ମେଡିସିନ ଦଉଛନ୍ତି, କିନ୍ତୁ ସେ ଜିନିଷଟା ଭଲ ହବନି ହବନି ଆଉ?
ଦେଖନ୍ତୁ, ଏଇ ପ୍ରଶ୍ନର ଉତ୍ତରଟା ତ ଏଇଠି ଷ୍ଟୁଡ଼ିଓରେ ବସିକି, ଏସିରେ ବସିକି ଦେବାଟା ତ ବହୁତ ମୁସ୍କିଲ। କିନ୍ତୁ ମୁଁ ତାଙ୍କର କଥାଟା ଜାଣିପାରୁଛି କି ସେ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛନ୍ତି ଆଣ୍ଡ କୌଣସି ପ୍ରକାରରେ ତାଙ୍କର କଷ୍ଟଟା ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି ଔଷଧ ମାଧ୍ୟମରେ। ତେଣୁ ତାଙ୍କ ପାଖରେ ଏଇନା ଦୁଇଟା ହିଁ ଚ୍ୟାଲେଞ୍ଜ ଅଛି। କ'ଣ ନା ତାଙ୍କ ଜୀବନଟା ଆଇଦର କ୍ୟାନ୍ସର ମୁକ୍ତ ହଉ, ନହେଲେ କ୍ୟାନ୍ସର ଯଦି ବି ରହିକି ରହିବ ତ କଷ୍ଟଟା ଯେମିତି କମ୍ ହଉ।
କମ୍ ହେବ।
ତେଣୁ ସେଇ ହିସାବରେ ଔଷଧଟା ଦିଆହେଉଛି। କିନ୍ତୁ ରିଏଲି ଏଇଭଳିଆ ପେସେଣ୍ଟମାନଙ୍କର ପ୍ରୋବ୍ଲେମଟା ହେଉଛି କି ହସ୍ପିଟାଲ ତ ବାହାରି ଗଲେ, କିନ୍ତୁ ଘରେ ଗଲେ ଏଇ ଲୋକଙ୍କୁ ଚାରିଟା ଜିନିଷ ଦରକାର। ମୁଁ ଠିକ୍ରେ ଖାଇପାରିବି, ମାନେ ବାବା ଠିକ୍ରେ ଖାଇପାରିବେ, ଠିକ୍ରେ ଝାଡ଼ା ପରିସ୍ରାଟା ହଉ, ମୋର କଷ୍ଟ କିଛି ବି ନ ହଉ, ପେନ୍ କିଛି ନ ହଉ, ଆଉ ମୋର ଭଲ ନିଦ ହଉ। ସେଇଟା ତାଙ୍କ ବାପାଙ୍କୁ ନାହିଁ, ଆମ ସମସ୍ତଙ୍କୁ ଏଇ ଚାରିଟା ଜିନିଷ ଦରକାର।
ସମସ୍ତଙ୍କୁ।
ଏଇ ଚାରିଟା ଜିନିଷ ପୂରଣ କରିବା ପାଇଁ ସଦାବେଳେ କୌଣସି ହସ୍ପିଟାଲ ଦୌଡ଼ିବ ଏଇ ପର୍ଟିକୁଲାର ପେସେଣ୍ଟ? ତେଣୁ ତାଙ୍କ ପାଇଁ ଏମିତି କିଛି ରହିବା କଥା ଯେଉଁଟାକି ତାଙ୍କ ଘରେ ଏଇ ସର୍ଭିସେସ୍ ଗୁଡ଼ା ପହଞ୍ଚି ପାରିବ, ଆଟଲିଷ୍ଟ ସେମାନେ ସାଟିସ୍ଫାଏଡ୍ ହେଇପାରିବେ ଏବଂ ଗୋଟେ ରେସ୍ପେକ୍ଟେବଲ୍ ଲାଇଫଟା ଅତିବାହିତ କରିପାରିବେ।
ନିହାତି ଡକ୍ଟର, ଯେଉଁଭଳି ଭାବରେ ଆପଣ ଗୋଟେ କଥା କହୁଥିଲେ, ଯେତେବେଳେ ରୋଗୀଟିଏ ସବୁ ଟ୍ରିଟମେଣ୍ଟ ପ୍ରୋସିଜର ଫଲୋ କରୁଛି, ଧୀରେ ଧୀରେ ତାକୁ କୁହାହେଉଛି ହସ୍ପିଟାଲରୁ ସେ ଯାଆନ୍ତୁ, ଘରକୁ ଯାଇପାରିବେ, ଡିସଚାର୍ଜ କରାଯାଉଛି। ଡିସଚାର୍ଜ ପରେ ଯେଉଁ ଟ୍ରିଟମେଣ୍ଟ ସୁବିଧା ସେମାନେ ହସ୍ପିଟାଲରେ ପାଉଥିଲେ, ସମାନ ଚିକିତ୍ସା କିଛି ଦିନ ପର୍ଯ୍ୟନ୍ତ ଲଗାତାର ହେବା ଦରକାର। ତେବେ ସେଇ ଯେଉଁ ପ୍ରୋସିଜର କିଭଳି ଭାବରେ ସେମାନେ ଘରେ ନେଇପାରିବେ, ଏଥିପାଇଁ କୌଣସି ଆଧୁନିକ ପ୍ରୋସିଜର ରହିଛି କି?
ଆପଣ ତ ପ୍ରଶ୍ନଟା ବହୁତ ଭଲ ପଚାରିଲେ। ଆକ୍ଚୁଆଲି କ'ଣ ନା, ମୁଁ ଆପଣଙ୍କୁ କହୁଛି, ହସ୍ପିଟାଲରେ ଗୋଟେ ପେସେଣ୍ଟଟା ବେଶୀ ଦିନ ରହିଲେ ଏଇଟା ହସ୍ପିଟାଲ ପାଇଁ ବି loss in the sense କି ସେମାନେ ନିଡି ପେସେଣ୍ଟକୁ ବେଡ୍ ଦେଇପାରିବେନି, ତେଣୁ ସେମାନେ ପେସେଣ୍ଟକୁ ଡିସଚାର୍ଜ
ଇନଫ୍ରାଷ୍ଟ୍ରକ୍ଚର ଯେତିକି ରହିଛି ସେମାନେ ସେଇ ହିସାବରେ ହିଁ ପ୍ରୋଭାଇଡ କରିବେ। ନିହାତି ଆଲୋଚନା କରିବା, ଏଇ ପ୍ରଶ୍ନ ଆଲୋଚନା କରିବା ନିଶ୍ଚିତ ଭାବରେ। ସିକନ୍ଦର ଆଲାମ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ ଲାଇନରେ। ସିକନ୍ଦର, ଆପଣଙ୍କ ପ୍ରଶ୍ନ କରନ୍ତୁ।
ନମସ୍କାର ସାର୍।
ନମସ୍କାର।
ସାର୍, ଆକ୍ଚୁଆଲି ଗୋଟେ ଜିନିଷ ଜାଣିବାର ଥିଲା। ସେ 7 ବର୍ଷ ତଳେ ଗୋଟେ ଜିଭରେ ଛୋଟ ଟ୍ୟୁମର ଟାଇପର, ଗୋଟେ ଛୋଟ ସ୍ପଟ ଟାଇପର ହେଇଥିଲା। ଆଉ ତାପରେ ତାକୁ ବାୟୋପ୍ସି କରିବା ପରେ ସେଟା CA in situ ବୋଲି କହିଲେ। ହ୍ୟାଲୋ?
ଆଜ୍ଞା, ଶୁଣିପାରୁଛି।
ହଁ ସାର୍, ସେଟା CA in situ କହିଲେ। ତାପରେ ସେଟାକୁ ଲେଜରରେ ଅପରେଟ କରି କାଢିଦେଲେ। ଆଉ ବର୍ତ୍ତମାନ ତ କିଛି ପ୍ରୋବ୍ଲେମ ନାହିଁ, ଟୋଟାଲି ଫାଇନ୍ ଅଛି, ଫିଟ୍ ଆଣ୍ଡ ଫାଇନ୍ ଅଛି, କିଛି ପ୍ରୋବ୍ଲେମ ନାହିଁ। 6-7 ବର୍ଷ ହେଇଗଲାଣି। ଆଉ ସାର୍, କିଛି ତାର ରିକରେନ୍ସଟା ଆଉ କିଛି ସାର୍ ହେଇପାରେ କି ଏଗେନ୍? କିଛି ସେମିତି ଚାନ୍ସେସ୍, ପ୍ରୋବାବିଲିଟିସ୍ କଣ ଅଛି ସେଟା ଆଉ ଥରେ ରିକରେନ୍ସ ହବା ପାଇଁ?
ତ ଆପଣଙ୍କର actually head and neck oral cancer ଯୋଉଟା କହିଲେ, ଓରାଲ କ୍ୟାନ୍ସରର ଜେନେରାଲି ଗୋଟେ ରିଜନ୍ ଥାଏ, କାରଣଟା ଥାଏ। କାରଣଟା ହେଉଛି ତମ୍ବାଖୁ। ଯଦି ଆପଣ କାରଣଟା ବନ୍ଦ କରିଦେଇଛନ୍ତି, ତେଣୁ ପ୍ରଥମ ପାହାଚ ଆପଣ ଆରମ୍ଭ କରିଦେଲେ ସୁସ୍ଥ ହେବା ପାଇଁ। ତାପରେ ଏଇ ଯେଉଁ ବାବୁ କହିଛନ୍ତି କାର୍ସିନୋମା ଇନ୍ ସିଟୁ, ସେଟା ହେଉଛି ଆରମ୍ଭ ଷ୍ଟେଜ୍ର ବି ଆରମ୍ଭଟା। ତେଣୁ ୟା ଦେହରେ ରେକରେନ୍ସ ଚାନ୍ସେସ୍ is 1% କିମ୍ବା 2%। ତେଣୁ ଆପଣ ଆରାମସେ ରୁହନ୍ତୁ। 7 ବର୍ଷ ହେଇଗଲାଣି, ଆପଣଙ୍କର କ୍ୟାନ୍ସର ଫେରସ୍ତ ଆସିବାର ଚାନ୍ସେସ୍ is ନେଗ୍ଲିଜିବଲ୍। ତେଣୁ ୟା ବିଷୟରେ ଟେନସନ୍ ନିଅନ୍ତୁନି ଏବଂ ନିଜର ସୁସ୍ଥ ଜୀବନ ଅତିବାହିତ କରନ୍ତୁ। ତା ସାଙ୍ଗରେ ତମ୍ବାଖୁ କିମ୍ବା ତମ୍ବାଖୁ ଜଡ଼ିତ ଜିନିଷ ଗୁଡ଼ା କେବେ ବି ଜୀବନରେ ନିଅନ୍ତୁନି।
ନିହାତି ଭାବେ ଆଶା କରୁଛି ସିକନ୍ଦର ତାଙ୍କ ପ୍ରଶ୍ନର ଉତ୍ତର ପାଇଛନ୍ତି ଡକ୍ଟର ଅଗ୍ରୱାଲଙ୍କ ଠାରୁ। ଡକ୍ଟର ଅଗ୍ରୱାଲ, ସେଇ ପ୍ରଶ୍ନକୁ ଫେରିବା, ଯେଭଳି ଭାବରେ ହୋମ୍ ଟ୍ରିଟମେଣ୍ଟ କିଭଳି ଭାବରେ ହେଇପାରିବ, ସେଥିପାଇଁ କ'ଣ ସୁବିଧା ରହିଛି?
ତେଣୁ ଏଇ ଯେଉଁ ପେସେଣ୍ଟ ଏଇ ଯେଉଁ ଚାରିଟା ଜିନିଷ ପାଇଁ କ'ଣ ସଦାବେଳେ ହସ୍ପିଟାଲକୁ ଦୌଡ଼ୁଥିବେ? ୟା ପୂର୍ବରୁ ଯେଉଁ ପ୍ରଶ୍ନଟା ଆସିଲା, ଯେଉଁ ଓରାଲ କ୍ୟାନ୍ସର ଯେଉଁଟା ଟ୍ରିଟମେଣ୍ଟଟା କରୁଛନ୍ତି, ସେ ଏଇ ଚାରିଟା ଜିନିଷ ପାଇଁ ହିଁ ହସ୍ପିଟାଲକୁ ଦୌଡ଼ୁଥିବେ। ତେଣୁ ମାର୍କେଟରେ ଗୋଟେ we care you ବୋଲି ଆପ୍ଲିକେସନ୍ ଆଭେଲେବଲ୍ ଅଛି। It is ଯେମିତି ଓଲା ଉବର ସର୍ଭିସେସ୍ ଗୁଡ଼ା ଯେମିତି ଆପଣ ଚିପିଲେ ଆପଣଙ୍କ ଘରେ ପହଞ୍ଚି ଯାଉଛି, ସେମିତି this is a Ola Uber in health care services, ଯେଉଁଥିରେ କି health workers including doctor, nurse, physiotherapist, pharmacist, lab chemist, ଏମାନେ ସବୁ ରେଜିଷ୍ଟର ଅଛନ୍ତି ଏବଂ ଆପଣଙ୍କର ମୋବାଇଲରେ ସକାଳ 8ଟାରୁ ସନ୍ଧ୍ୟା 8ଟା ଭିତରେ, this is service is presently available in Bhubaneswar only. ଭୁବନେଶ୍ୱରରେ ଆପଣମାନେ ୟାକୁ ଚିପିଲେ ଯେଉଁ ସର୍ଭିସଟା ବି ଦରକାର, ସେଇଟା ଯେଉଁମାନେ ଡାକ୍ତରମାନେ ଫ୍ରି ଥିବେ, ସେମାନେ ୟାକୁ ଆକ୍ସେପ୍ଟ କରନ୍ତି ଏବଂ ଆପଣଙ୍କ ପ୍ରୋବ୍ଲେମ୍ ଦେଖିକି ଯଦି ସେ ପ୍ରୋବ୍ଲେମର ସେ ଯେଉଁ ଡାକ୍ତର ବାବୁ ଠିକ୍ ଉପଚାର କରିପାରିବେ, ତାହେଲେ ସେ ଆକ୍ସେପ୍ଟ କରିବେ ଏବଂ ଆପଣଙ୍କ ଘରେ ଯାଇକି ୱିଥ୍ ଏ ନମିନାଲ ଚାର୍ଜେସ୍ ସେମାନେ ଆପଣଙ୍କ ଟ୍ରିଟମେଣ୍ଟ କରିବେ, ସୋ that ଆପଣଙ୍କର ହସ୍ପିଟାଲ ଯିବାଟା ଯେଉଁ ପୁରା ଦିନର ଖର୍ଚ୍ଚ, ଟାଇମ୍, ଏନର୍ଜି।
ଏହା ସହିତ ଅନେକ ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ, ବୟସ୍କ ବୃଦ୍ଧମାନେ ଯେଉଁମାନେ ରହିଛନ୍ତି, ତାଙ୍କ ପିଲାମାନେ ଯେଉଁମାନେ, ତାଙ୍କୁ ହସ୍ପିଟାଲ ନେବା ପାଇଁ ଟିକେ ବିଳମ୍ବ ରହୁଛି, ଡକ୍ଟର ଆପଏଣ୍ଟମେଣ୍ଟ ବହୁତ ଦିନ ଲାଗୁଛି ନେବା ପାଇଁ, 2ରୁ 3 ଦିନ ଲାଗୁଛି। ଏମିତି ସେମାନେ ଘରେ ବସି ସମ୍ପୂର୍ଣ୍ଣ ସୁବିଧା ପାଇପାରିବେ ଏବଂ ରେଟିଂ ଯୁକ୍ତ ଡକ୍ଟର, ଯେଉଁମାନଙ୍କୁ ଆମେ ରେଟିଂ ବି ଭଲ ଦେଇଛନ୍ତି, ଲୋକମାନେ ପୂର୍ବରୁ ଯେଉଁ ଟେଷ୍ଟ ଗୁଡ଼ିକ କରିଛନ୍ତି କି ତାଙ୍କଠାରୁ ଯେଉଁ ଚିକିତ୍ସା ସୁବିଧା ପାଇଛନ୍ତି କେତେ ଭଲ କେତେ ଖରାପ, ସେଇ ଅନୁସାରେ ସେମାନେ ରେଟିଂ ବି ଦେଇଛନ୍ତି। ସେଇ ରେଟିଂକୁ ଭରସା କରି ଆପଣ ମଧ୍ୟ ଏଇ ଆପ୍କୁ ଯାଇକି ସମ୍ପୂର୍ଣ୍ଣ ସୁବିଧା ପାଇପାରିବେ। ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଯେହେତୁ ଏହା ଉପଲବ୍ଧ ରହିଛି, ଆଶା କରୁଛି ଅନେକ ଲୋକ ଏହାର ସୁବିଧା ମଧ୍ୟ ପାଇପାରିବେ। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ମଦନ ମୋହନ ରହିଛନ୍ତି। ମଦନ, ଜାଣିବା ପାଇଁ ଚାହିଁବେ ଆପଣଙ୍କ ପ୍ରଶ୍ନ। ଆପଣଙ୍କ ଟିଭି ଭଲ୍ୟୁମ୍ ମ୍ୟୁଟ୍ କରି ସିଧାସଳଖ ଫୋନ୍ ଯୋଗେ କଥା ହୁଅନ୍ତୁ।
ଆଜ୍ଞା।
ଆପଣଙ୍କ ଟିଭି ଭଲ୍ୟୁମ୍ ମ୍ୟୁଟ୍ କରି ସିଧାସଳଖ ଡାକ୍ତରଙ୍କ ସହିତ କଥା ହୁଅନ୍ତୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ମୋ ପ୍ରଶ୍ନ ହେଉଛି, ମୁଁ 2020 ମସିହା ଜାନୁଆରୀ 4 ତାରିଖରେ ଅପରେସନ ହେଇଥିଲି। ଜିଭ ଟଙ୍ଗ କ୍ୟାନ୍ସର।
ହୁଁ ହୁଁ
ଆଉ ତାପରେ ଲାଇଟ୍ 30ଟା ପଡ଼ିଲା। ସେ ଭଲରେ ଏବେ କାହିଁ ମୋର ଟିକେ ପାଟି ଟିକେ ଲାଗୁଛି ଅଧିକା, ପ୍ଲସ୍ ଖାଇ ହଉନି, ଖାଇଲା ବେଳକୁ ପୋଡୁଛି। ଆଉ ଜିଭରୁ ଲାଳ, ପାଟିରୁ କଥା ହେଲା ବେଳକୁ, ଏବେ କଥା ହଉଛି, ଲାଳ ଗଳି ପଡୁଛି ଟିକେ।
ତ ସେ ତ ଗୋଟେ ସ୍ପେସିଫିକ୍ ସମସ୍ୟା ନେଇକି କହିଛନ୍ତି। ଜେନେରାଲି ଏଇ ଯେଉଁ ତାଙ୍କ ଦୁଇଟା ପ୍ରଶ୍ନ ହେଲା କି ଜିଭ ପୋଡ଼ୁଛି ଏବଂ ଲାଳଟା ଗଳି ପଡ଼ୁଛି, ସେଇଟା ଜିଭ ପୋଡ଼ୁଛି because ତାଙ୍କର ଯେଉଁ ଟ୍ରିଟମେଣ୍ଟଟା ହେଇଛି, ରେଡ଼ିଏସନ୍ର କିଛି ସାଇଡ଼୍ ଇଫେକ୍ଟ ଥାଏ। ପ୍ରତି ଜିନିଷ ଟ୍ରିଟମେଣ୍ଟର କିଛି ଇଫେକ୍ଟ ବି ଥାଏ, କିଛି ସାଇଡ଼୍ ଇଫେକ୍ଟ ବି ଥାଏ। ଆଉ ଲାଳଟା ଯେଉଁଥିପାଇଁ ଏଥିପାଇଁ ଗଳି ପଡ଼ୁଛି because ତାଙ୍କ ଜିଭର ଅପରେସନ୍ ହେଇଛି। ଲାଳକୁ ସମ୍ଭାଳିବା ପାଇଁ, ଏଇଟା ହେଉଛି ଗୋଟେ ଜିଭ, ସେ ଲାଳକୁ ସମ୍ଭାଳିକି ନେଇକି ପଛପଟକୁ ନେଉଛି। ଯେହେତୁ ତାଙ୍କ ଜିଭ କଟା ହେଇଥିବ, ତେଣୁ ତାଙ୍କର ଭଲ୍ୟୁମଟା ଲସ୍ ହେଇଯାଇଥିବ ଯେଉଁଥିରେ। ତେଣୁ ୟାର ସମାଧାନଟା ଏଇଟା ହେଉଛି କି ଆପଣ ଯେଉଁଠି ବି ଅପରେସନ୍ ହେଇଛନ୍ତି, ଆପଣ ସେଇଠି ଯାଆନ୍ତୁ। ସେଇଠି ସ୍ପିଚ୍ ଆଣ୍ଡ ସ୍ୱାଲୋଇଂ ଥେରାପିଷ୍ଟ ଅଛନ୍ତି, ଯେଉଁଟାକି ENT ଡିପାର୍ଟମେଣ୍ଟରେ ଥାଏ। ଆପଣ ତାଙ୍କ ସାଙ୍ଗରେ ଦେଖା, ସେମାନେ ଆପଣଙ୍କୁ ଏକ୍ସରସାଇଜ ବତେଇବେ ଯେଉଁଥିରେ କି ଆପଣ ଲାଳଟାକୁ କେମିତି ସମ୍ଭାଳି ପାରିବେ। ଏବଂ ଆପଣଙ୍କ ଯେଉଁ ଟ୍ରିଟିଂ ଡକ୍ଟର, ଯିଏକି ଆପଣଙ୍କୁ ଏତେ ଭଲରେ ଟ୍ରିଟମେଣ୍ଟ କରିକି ସୁସ୍ଥ କରିଦେଇଛନ୍ତି, ତାଙ୍କୁ ଆପଣ ଏ ଯେଉଁ ଜିଭ ପୋଡ଼ା କଥାଟା ପଚାରନ୍ତୁ। ସେ ଆପଣଙ୍କୁ ନିଶ୍ଚୟ କିଛି ଔଷଧ ଦେବେ। ଟାଇମ୍ ଟେକିଂ, କିନ୍ତୁ ଠିକ୍ ହେଇଯିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଫୋନ୍ କଲ୍ ପାଇଁ। ଯେଉଁଭଳି ଭାବରେ ମଦନ ମୋହନ ରହିଥିଲେ, ତାଙ୍କ ପ୍ରଶ୍ନର ଉତ୍ତର ପାଇଛନ୍ତି ବୋଲି ଆଶା କରୁଛି। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ ଆପଣ ସମୟ ବାହାର କରି ଆମ ସହିତ ସାମିଲ ହୋଇଥିଲେ ଏବଂ କାର୍ଯ୍ୟକ୍ରମରେ ଆଶା ରଖୁଛି ଅନେକ ଲୋକଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ସେମାନେ ପାଇପାରିଛନ୍ତି। ଏହା ସହିତ ଆପଣ ଗୋଟେ ଭଲ ଜିନିଷ କହିଲେ, ଯେଉଁ ଆପ୍ କଥା ଆପଣ କହିଛନ୍ତି, ଏଥିଦ୍ୱାରା ଅନେକ ଲୋକ ସୁବିଧା ମଧ୍ୟ ପାଇପାରିବେ ବୋଲି ଆଶା କରୁଛୁ। ଧନ୍ୟବାଦ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ।
Thank you.
ଆଜି ତ ସମୟ ସରିଛି, ନିରାମୟକୁ ଏଠି ରଖୁଛୁ। ନମସ୍କାର।